ଏ ସଂସାର କେବଳ ତମର ଦିଶା, କେବଳ ତମର ଆଉ ଆମ ପିଲାର। ଆମ ପିଲା ହିଁ ହବ ଏ ପୁରା ସାମ୍ରାଜ୍ୟର ମାଲିକ। ଆଉ ଏ ଅଶୋକ ତମମାନଙ୍କ ପାଖକୁ କାହାକୁ ବି ଆସିବାକୁ ଦେବନି, କାହାକୁ ବି ନୁହଁ। ଦେଖ ନିଖିଲ, ତୁ କିନ୍ତୁ ପୋଲିସ ନୁହଁ ଯେ ତୋ ସହିତ ଫୋର୍ସ ରହିବେ, ଯେ ତୋ ପାଇଁ ରିସ୍କ ନେବେ, ଯୋଉ ରିସ୍କ ତୋତେ ଏକା ନେବାକୁ ପଡୁଛି। ଦେଖ, ତୁ ଏମିତି ଭାବେ ଯେତେବେଳେ ଇଚ୍ଛା ବାହାରି ଯାଉଛୁ, ରିସ୍କ ନେଉଛୁ, ଏଥିରେ ମୋର କିନ୍ତୁ ଟେନସନ୍ ହେଉଛି। Please try to understand.
କ'ଣ କରିବି କହ? ନିଜ ରିସ୍କର କଥା ଭାବି ଶ୍ୟାମାଙ୍କୁ ତ ଆଉ ଭୁଲି ଯାଇ ପାରିବିନି।
ଶ୍ୟାମା ପାଇଁ ଆମ ସମସ୍ତଙ୍କୁ ଖରାପ ଲାଗୁଛି, ଆମେ ସମସ୍ତେ ଦୁଃଖୀ। କିନ୍ତୁ ତୁ ଯୋଉ ଏଭଳି ଭାବେ ରିସ୍କ ନେଉଛୁ, ଶ୍ୟାମାକୁ ଏକା ଏକା ଖୋଜୁଛୁ, ଏଥିରେ ତୋର ଯଦି କ୍ଷତି ହେଇଯାଏ, ମାନେ ଧର ଶ୍ୟାମାକୁ ତୁ ଖୋଜିବାକୁ ଯାଉଛୁ, ତୋ ଦେହରେ ଗୋଟେ ଗୁଳି ଆସି ବାଜିଲା, ସେତେବେଳେ? ଶ୍ୟାମା ଏଭଳି ଭାବେ ଚାଲିଗଲା, ବଡ଼ ଭାଇର କିଛି ଖୋଜ ଖବର ମିଳୁନି, ଆଉ ତା ଭିତରେ ଆଦିତ୍ୟ ଚୌଧୁରୀ ସେ ବି ଫେରାର। ଶ୍ୟାମାର ମୃତ୍ୟୁ ରହସ୍ୟଟା ରହସ୍ୟ ହେଇ ରହିଗଲା। ମତେ ନା ସିରିୟସଲି ଆଉ ଭଲ ଲାଗୁନି। ଗୋଟେ ଫାଇନାଲ ହେବା ଦରକାର।
ହବ ମଝିଆ ଭାଇ, ନିଶ୍ଚୟ ଫାଇନାଲ ହବ। ମୋର ବିଶ୍ୱାସ ଶ୍ୟାମା ଏବେ ବି ବଞ୍ଚିଛନ୍ତି, ଆଉ ତାଙ୍କୁ ମୁଁ ନିଶ୍ଚୟ ଫେରି ପାଇବି। ଆଉ ତାପରେ ସବୁ ଦୋଷୀମାନଙ୍କୁ ଗଣି ଗଣି ଦଣ୍ଡ ଦେବି, ମୁଁ ଦେଖିନେବୁ ତୁ। ମୁଁ କାହାକୁ ବି ଛାଡ଼ିବିନି ମଝିଆ ଭାଇ, କାହାକୁ ନୁହଁ।
ଦେଖ ନିଖିଲ, ମୋର ଯାହା ମନେ ହେଉଛି ଆମେ ବଡ଼ ଭାଇକୁ ଖୋଜିବା ପାଇଁ ଟିକେ ବେଶୀ ସମୟ ଦେବା ଦରକାର। ଆମେ ବିଜନେସମ୍ୟାନ୍, ଆମେ ଗୁଣ୍ଡା ବଦମାସମାନଙ୍କ ଭଳି କାମ କରୁନେ। ମୋର ମନେ ହେଉଛି ଶ୍ୟାମାକୁ ଯିଏ ମାରିଛନ୍ତି ସେମାନେ ପକ୍କା କ୍ରିମିନାଲ। ଆମେ କିନ୍ତୁ ସେମାନଙ୍କ ସହିତ ଜମା ବି ଲାଗିପାରିବାନି। ଓଲଟା ତାଙ୍କ ସହିତ ଲଢ଼ିବାକୁ ଯାଇ ଯଦି ଆମ ପରିବାର କିଛି କ୍ଷତି ହେଇଯାଏ, ବାବା ମାଙ୍କର ବୟସ ହେଲାଣି, ତୋର ଯଦି କିଛି ହେଇଯାଏ ବାବା ମା ସହିପାରିବେନି ରେ। ବଡ଼ ଭାଇ ନାହିଁ, କିନ୍ତୁ ଡୋଡୋ ତାତାନ୍ତ ଅଛନ୍ତି, ବଡ଼ ଭାଉଜ ଅଛନ୍ତି, ଘରେ ସମସ୍ତେ ଅଛନ୍ତି। ସେମାନଙ୍କର ଦେଖାଶୁଣା, ପିଲାଗୁଡ଼ାଙ୍କୁ ମଣିଷ କରିବା ଦାୟିତ୍ୱ ତ ଆମର ସବୁ ନା। ତୁ ଏମିତି ମୁଣ୍ଡ ଗରମ କରି ଯୁଆଡ଼େ ନେଇ ସିଆଡ଼େ ବାହାରି ଯାଉଛୁ, ଶ୍ୟାମାକୁ ଖୋଜୁଛୁ, ଯେତେବେଳେ ଇଚ୍ଛା ଘରକୁ ଫେରୁଛୁ, ସବୁକିଛି ମତେ ବୁଝିବାକୁ ପଡୁଛି, ବିଜନେସ୍, ଘର, ସବୁକିଛି। ଏଇଟା କ'ଣ ଠିକ୍? ଏଇ ତୋର ମଝିଆ ଭାଇ, ଯାହାକୁ ଏତେ ଦିନ କହୁଥିଲ ଅକର୍ମା, ବୋକା, କିଛି ପାରିବୁନି, ଇଏ ୟୁଜଲେସ୍, ତାକୁ ହିଁ ସବୁ କିଛି କରିବାକୁ ପଡୁଛି। ଏପଟେ ବଡ଼ ଭାଇ ନାହିଁ, ତୁ ଥାଇକି ବି ନାହୁଁ। ବାବାଙ୍କର ତ ସବୁ କଥାରେ ଅନାସକ୍ତି ହେଇଗଲାଣି। ତୁ ଭାବ ମୋ ଉପରେ କେତେ ପ୍ରେସର ପଡୁଥିବ, ତୁ ନିଶ୍ଚୟ ବୁଝିପାରୁଥିବୁ।
ପାରୁଛି ମଝିଆ ଭାଇ, ମୁଁ ସବୁ ବୁଝିପାରୁଛି। କହୁଛି ଯେ ଶୁଣ, ତୁ ବାସ୍ ଆଉ କିଛି ଦିନ ମାତ୍ର ଟାଣିନେ, ଥରେ ଖାଲି ଶ୍ୟାମାକୁ ଖୋଜି ପାଇଗଲେ।
ସିଏ ଆଉ ତୋତେ କେବେ ମିଳିବନି ନିଖିଲ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଖୋଜିବାଟା ବନ୍ଦ କର।
ନା ମଝିଆ ଭାଇ, ତତେ ଆଗରୁ ବି କହିଥିଲି, ଏଇ କଥା ତୁ କେବେ ବି କହିବୁନି। ଶ୍ୟାମାଙ୍କୁ ଆମେ ନିଶ୍ଚୟ ଖୋଜି ପାଇବା। ଦେଖିବୁ ଦେଖିବୁ, ଖାଲି ଆଦିତ୍ୟ ଚୌଧୁରୀ ଆଉ ରବୀନ ଦାସକୁ ଖୋଜି ପାଇଲେ ସବୁ ସତ କଥା ଜାଣିପାରିବା। ଏଇ ଷଡ଼ଯନ୍ତ୍ରର ସମାଧାନ ହେଇଯିବ, ତୁ ଦେଖିନବୁ। ମୋର ଜାଣିଛୁ କଣ ମନେ ହଉଛି? ବଡ଼ ଭାଇକୁ ଯେମିତି କିଡନାପ କରାହେଇଛି, ସେ ଆକ୍ସିଡେଣ୍ଟ ରାତିରେ ଶ୍ୟାମାଙ୍କୁ ବି ସେଇଭଳି କିଡନାପ କରାହେଇଛି। ଆଉ ଯାହା ବି ହେଇଯାଉ ନା କାହିଁକି, ତୁ ଦେଖିବୁ ମଝିଆ ଭାଇ, ଶ୍ୟାମା ମୋ ପାଖକୁ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ମୋ ପାଖକୁ।
ଦେଖ, ମୁଁ ତୋତେ ବହୁତ ଥର କହିଛି ଆଉ ପୁଣି ଥରେ ବି କହୁଛି, ସେଦିନ ଷ୍ଟେଜରେ ଦେଖିଲି ସେ ଆମର ପଲ୍ସଟା ଚାଲୁନଥିଲା, ଶ୍ୟାମା ସେତେବେଳେ ହିଁ ମରିଯାଇଥିଲା। ଆଉ ତା ଛଡ଼ା ଏତେ ବଡ଼ ଗୋଟେ ଖରସ୍ରୋତ ନଦୀରେ ଯଦି ପଡ଼ିଯାଏ ଗୋଟେ ବଡି, ତାକୁ କ'ଣ ଖୋଜିକି ପାଇ ହବ? ଆଉ ସେ କ'ଣ ବଞ୍ଚିଥିବ କେବେ, ତୁ କହ?
Maybe or maybe not. ଦେଖ, ତତେ ମୁଁ ଗୋଟେ କଥା କହିଦଉଛି, ଯେପର୍ଯ୍ୟନ୍ତ ଶ୍ୟାମାଙ୍କ ବଡି ଆମକୁ ନ ମିଳିଛି, ମୁଁ ଏଇଟା ମାନିବିନି ଯେ ଶ୍ୟାମା ମରିଯାଇଛନ୍ତି। And that's final.
ଉଫ୍ ବାବା, ପୁଣି ସିଗ୍ନାଲ। ଦେଖ, ଏବେ ଠିଆ ହେଇ ରହ।
ଶ୍ୟାମା, ଶ୍ୟାମା, ମଝିଆ ଭାଇ, ମଝିଆ ଭାଇ, ସେ ବାଇକକୁ ଫଲୋ କର, ଜଲ୍ଦି ଫଲୋ କର।
କଣ ହେଲା? କାହିଁକି
ଆରେ ସେ ହଉଛନ୍ତି ଶ୍ୟାମା, ଶ୍ୟାମା ସେ, ତୁ ଫଲୋ କର ନା, ଚାଲ।
ଶ୍ୟାମା? ତୁ କଣ କହୁଛୁ ସବୁ?
ଆରେ ଚାଲ ନା, ଚାଲ ତୁ। ମୁଁ ସତରେ ଦେଖିଛି ମଝିଆ ଭାଇ, ମୁଁ ନିଜେ ଦେଖିଛି ଶ୍ୟାମା, ଶ୍ୟାମା ସେ ବାଇକ୍ ଚଲାଉଥିଲେ। ପ୍ଲିଜ ପ୍ଲିଜ, ଏଇପଟେ ଚାଲ, ସେ ବାଇକକୁ ଫଲୋ କରୁଥା ଖାଲି। ତୁ ରଖ, ଆରେ ଗାଡ଼ି ରଖ, ଗାଡ଼ି ରଖ କହୁଛି ଏଠି। ଶ୍ୟାମା, ଶ୍ୟାମା ରୁହ, ଶ୍ୟାମା, ଶ୍ୟାମା, ଶ୍ୟାମା ରହିଯାଅ।
ନିଖିଲ, ନିଖିଲ, କଣ କରୁଛୁ? ନିଖିଲ,
ସେ
ପାଣି ଆଣ, ପାଣି।
ନିଖିଲ,
ଭାଇ, ପାଣି ନିଅ, ପାଣି।
ସେ ଶ୍ୟାମା ଥିଲେ, ମୁଁ ନିଜେ ଦେଖିଛି ଶ୍ୟାମା ଥିଲେ ସେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ତୁ ଆଗ ପାଣିଟା ପିଇଦେ।
ମତେ ତାଙ୍କ ପାଖକୁ ନେଇ ଚାଲ ନା, ମୁଁ
ଭାଇ, ଟିକେ ଶାନ୍ତ ହୁଅ, ଆମେ
ପାଣି ପିଇନି
ପାଣି ପିଇବିନି।
ଭାଇ, ଟିକେ ପାଣି ଦିଅ।
ଆଗ।
ମତେ ଶ୍ୟାମାଙ୍କ ପାଖକୁ ନେଇ ଚାଲ
Nikhil, please stop it. Shyama jeans jacket ପିନ୍ଧି ବାଇକ୍ ଚଲାଉଛି? ଆଁ, ତୁ କଣ କହୁଛୁ? ଏ କଥା କଣ କେହି ବିଶ୍ୱାସ କରିବେ? ଆଚ୍ଛା, ଆପଣମାନେ ସମସ୍ତେ ଯାଆନ୍ତୁ, ଏଇ ନିଅନ୍ତୁ ପାଣି ବୋତଲ ରଖନ୍ତୁ।
ହଉ ହଉ, ଠିକ ଅଛି। ହଁ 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 ଭାଇ, ଯା।
ମୋ ଭାଇର ଟିକେ ମେଣ୍ଟାଲ କଣ୍ଡିସନ ଠିକ ନାହିଁ, ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଛି। ପ୍ଲିଜ ପ୍ଲିଜ, ଆପଣ ଯାଆନ୍ତୁ।
ନା।
ଆରେ କଣ ହେଲା କଣ? ତମମାନେ ଏପର୍ଯ୍ୟନ୍ତ ଜିନିଷ ଗୁଡ଼ା କାଢିନ? ସଜାଡ଼ି ରଖିବାକୁ ତ ସମୟ ଲାଗିବ।
ହଁ ସାର୍, ଟିକେ ଟାଇମ୍ ଦିଅନ୍ତୁ, ମୁଁ ଏବେ କାଢ଼ି ଦଉଛି।
ଯାଅ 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 ଯାଅ। ଓହୋ,
ଆରେ ଶୁଣୁଛ? ଶୁଣ ନା, କହୁଛି ଯେ ଘରଦ୍ୱାର ଯାହା ଅପରିଷ୍କାର ହେଇ ରହିଛି ନା, ସେଥିପାଇଁ ଜିନିଷ ଗୁଡାକ ଏଇଠି ଓହ୍ଲେଇ ଦେବାକୁ କୁହ।
କଣ
ଆମେ ପରେ ଜିନିଷପତ୍ର ଗୁଡାକ ସଜାଡ଼ି ଦେବା।
ଧେତ୍ ତେରିକି, ମୁଁ ତ ଭାବିଥିଲି ଯୋଉ ରୁମ୍ର ଜିନିଷ ସେ ରୁମ୍ରେ ରଖିଦେଲେ ତମକୁ ସୁବିଧା ହବ, ସେଥିପାଇଁ ସନାତନକୁ କହିଲି। ହେଲେ ସନାତନ ଗଲା କୁଆଡ଼େ କହିଲ?
ତାକୁ ତ ଜାଣ, କୋଉଠି ଯାଇ କଣ କରୁଥିବ ଦେଖ। ତାକୁ ତ ଯୋଉ କାମଟା ଆଗ କରିବାକୁ କହିବ, ସେ ସେଇଟା ଯାଇ ଶେଷରେ କରିବ।
ଏ ସନାତନ, ସନାତନ, ଇଆଡ଼ା ଇଆଡ଼ା।
ଆଜ୍ଞା ବାବୁ। ଆଜ୍ଞା, ଯାଉଛି ବାବୁ। ବାବୁ ମୋତେ ଡାକୁଥିଲେ?
ହଇରେ ସନାତନ, ତତେ ଗୋଟେ କାମ ଦେଇ କଣ ନିଶ୍ଚିନ୍ତରେ ରହିହେବନି? ଆଁ, ତୁ କଣ ଜାଣିନୁ ତୋ ବାବୁଆଣୀ ମାଙ୍କର କେମିତି ପରିଷ୍କାର ସଫାସୁତୁରା ରୋଗ?
ରୋଗ?
ହଁ ରୋଗ, ନା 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 ନା, ରୋଗ ନୁହେଁ, ମାନେ କହୁଥିଲି କି ଯେ ସବୁ ବିଷୟରେ କେମିତି ପର୍ଟିକୁଲାର। ଏଇ ତତେ ମୁଁ କହିଥିଲି ନା ଯେ ବାବୁଆଣୀ ମା ଆସିବା ଆଗରୁ ସବୁ କିଛି ଧୋଇ ପୋଛି ଏକାବେଳେ ଚକଚକ କରି ରଖିବାକୁ।
ଆଜ୍ଞା ବାବୁ, ସେଇଟା ହିଁ କରୁଥିଲି।
ହଁ, ସେଇଟା ହିଁ କରୁଥିଲା ନା, ମାନେ କରିସାରିନୁ କାହିଁକି? ଆରେ ବାବା, ସେମାନେ ତ ଜିନିଷପତ୍ର ସବୁ ଭିତରେ ପୂରେଇ ରଖିବେ, ତାଙ୍କୁ ଦେଖେଇ ଦେ କୋଉଠି ରଖିବେ।
ହଉ ଠିକ ଅଛି, ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଦେଖୁଛି। ଆରେ ଏ ଭାଇ, ଏଇ କ'ଣ କରୁଛ? ଶୀଘ୍ର ଶୀଘ୍ର ଉଠାଅ ଉଠାଅ। ହଁ, ଧୀରେ ଧୀରେ ଏଇ କରେ ନିଅ, ଆସ୍ତେ ଆସ୍ତେ, ବାଜିବ ବାଜିବ ବାଜିବ। ଚାଲ ଚାଲ ଚାଲ, ଭିତରକୁ ଚାଲ।
ଆଉ କିଛି ଚିନ୍ତା ନାହିଁ, ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯିବ। ତମେ ତ କଥାଟା ଜାଣ, ସନାତନ ଲୋକଟା ଭଲ, କିନ୍ତୁ ଟିକେ ବୋକା। ତମେ ତା ଉପରେ ଆଉ ଏମିତି ରଗାରଗି କରନି। ଏତେ ଦିନ ପରେ ବିଦେଶରୁ ନିଜ ଦେଶକୁ ଫେରିଛି। ଦେଖ ଆମ ଦେଶର ପାଣି ପବନରେ ଆମେ କେମିତି ଖୁସିରେ ରହିବା। ସୁତରାଂ ନୋ ଚିନ୍ତା, ନୋ ଝଗଡ଼ାଝାଟି।
ତମର ଏ ଗୁଣବତୀ ଝିଅ ଥାଉ ଥାଉ ମୋ ଜୀବନରେ ଶାନ୍ତି ଆସିବ?
ଓହ, ତମେ ପୁଣି ମାମା ପଛରେ କାହିଁକି ପଡ଼ିଲ?
ପଡ଼ିବିନି। ଆସୁ ଆସୁ ତମ ବାଇକଟା ନେଇ ଚାଲିଯାଇଛି। ଇଣ୍ଡିଆ ବାହାରେ ବାଇକ୍ ଚଲେଇବା ଠିକ ଅଛି, ତା ବୋଲି ଏଠି ଆସି? ବିଦେଶର ରାସ୍ତାଘାଟ ଆଉ ଏଠିକାର ରାସ୍ତାଘାଟରେ ଆକାଶ ପାତାଳ ଫରକ। ହେଲେ ମୋ ଝିଅ ସେ କଥା ବୁଝିପାରିଲେ ତ? ତମେ ତ ପୁରା ନିଶ୍ଚିନ୍ତରେ ଅଛ, କୌଣସି ଚିନ୍ତା ନାହିଁ। ଥରେ ବି ଫୋନ କରି ପଚାରିଛ କି ଝିଅଟା କୋଉଠି? ତମର ପ୍ରଶ୍ରୟ ପାଇ ଆଜି ତାର ଏତେ ମୁହଁ ବଢିଯାଇଛି।
ଆରେ କାହିଁକି ଏମିତି କଥା କହୁଛ? ସେ ତ ଆଉ ଅନ୍ୟ ଝିଅମାନଙ୍କ ଭଳି ନୁହେଁ। ତାକୁ ପ୍ରଶ୍ରୟ ନ ଦେଇଥିଲେ ଏଭଳି ଗୋଟେ ରକଷ୍ଟାର ତିଆରି ହେଇପାରିଥାନ୍ତା କି? ମନୋରମା, ଜଣେ କଳାକାରକୁ ତିଆରି କରିବାକୁ ହେଲେ ନା ତାକୁ ସ୍ୱାଧୀନତା ଦେବାକୁ ପଡ଼େ। ୟାକୁ ହିଁ କୁହନ୍ତି ଏକ୍ସପ୍ରେସନ ଅଫ ଫ୍ରିଡମ।
ରୁହ ତ, ତମେ ଟିକେ ଫୋନ କରି ଦେଖ ଝିଅଟା କୋଉଠି। କୁହ ମୁଁ କହିଛି ଏବେ ଯେମିତି ଘରକୁ ଚାଲି ଆସିବ।
ରୁହ।
Hey mom, your princess is here. Oh mom, please. Oh mom, my darling.
ଓ ଛାଡ଼ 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 ମତେ।
ଏତେ ରାଗ କାହିଁକି ଶୁଣେ? ଓ ବୁଝିଗଲି। ପାପା, ନିଶ୍ଚୟ ତମେ ମମ୍କୁ କିଛି କହିଛ।
ହୁଁ, ମୁଁ କିଛି କହିନି। ହୁଁ ହୁଁ
ଏଇ ଦୁଷ୍ଟ, ପାପା କଣ କହିବେ ରେ? ତୁ ତ କରିଛୁ। ତୁ କାହିଁକି ବାଇକ୍ ନେଇକି ବାହାରି ଯାଇଥିଲୁ କହିଲୁ? ମୋର ଚିନ୍ତା ହବନି?
ଓ ମମ୍, you know ମୁଁ ଛୋଟବେଳୁ ବାଇକ୍ ଚଲେଇବାକୁ ପସନ୍ଦ କରେ। ଆଉ ପାପା, ତମେ ତ ନିଜ ହାତରେ ମତେ ଶିଖେଇଛ।
ହୁଁ
ଆଉ ପାପା, ତମେ ମମ୍କୁ ଟିକେ ବୁଝେଇ ପାରୁନ?
ମାମା, ଏଇଟା ଇଣ୍ଡିଆ, ଏଠି ତୁ କିଛି ବି ଜାଣିନୁ।
ଜାଣିନେବି ମମ୍। ଦେଖ, ଏଠିକି ଆସି ମୁଁ ଗୋଟେ ଦିନ ବାହାରକୁ ଯାଇଛି, ଆଉ ଗୋଟେ ଦିନରେ ଏଠିକାର ସବୁ ଟ୍ରାଫିକ ରୁଲ୍ସ ମାନି ସୁନ୍ଦର ଭାବେ ବାଇକ୍ ଚଲେଇଛି। So just chill, okay?
No no ମାମା। ହୁଁ, ଏଇ ବିଷୟରେ ମୁଁ କିନ୍ତୁ ତୋ ମା ସପକ୍ଷରେ। ତୋ ମାକୁ ଟେନସନ ଦବା ଜମା ବି ଠିକ୍ ହେଇନି। ହୁଁ, ୟା ପରେ ତୁ ତୋର କ୍ୟାରିୟର ଆରମ୍ଭ କରିବୁ, ବାହାରେ ବୁଲି ବୁଲି ଶୋ କରିବୁ। ତତେ ତ କେୟାରଫୁଲ ରହିବାକୁ ହବ। ତୁ ତ ପେପର ପଢୁଛୁ ଯେ ଏଠିକାର ରାସ୍ତାଘାଟ ଆଉ ଆଗ ଭଳି ସୁରକ୍ଷିତ ନାହିଁ, ବିଶେଷ କରି ଝିଅମାନଙ୍କ ପାଇଁ।
Please papa.
No papa, no papa. ହୁଁ, ଗୋଟାଏ କଥା ଭଲ କରି ଜାଣି ରଖ, ତୁ ଯଦି ତୋ ମାକୁ ଏଭଳି ଟେନସନ ଦବୁ ନା, ମା କିନ୍ତୁ ତୋର ବାହାରକୁ ବାହାରିବା ବନ୍ଦ କରିଦବ। ସେତେବେଳେ ମୁଁ କହିଲେ ବି କିଛି ଲାଭ ହବନି।
ପାପା, ଚିଟିଂ ହଉଛି କହିଦେଲି।
ଦିଦି ଶୁଣ, ପିଜୁଳି ଗଛଟା ଦେଖିଲଣି? ଏଥର ସେ ବଦମାସ ପିଲାଗୁଡା ପୁରା ଗଛଟା ଖାଲି କରିଦେଇଛନ୍ତି, ଗୋଟେ ହେଲେ ବି ପିଜୁଳି ନାହିଁ। ମୁଁ ତ ସିରିୟସଲି କହୁଛି, ମୁଁ ଯଦି କାହାକୁ ବି ସେ ପିଜୁଳି ଗଛରେ ହାତ ଦବାର ଦେଖିନିଏ ନା, ତା ହାତ ଭାଙ୍ଗିଦେବି।
ଗାୟତ୍ରୀ, ତୁ ଆସୁ ଆସୁ ଏମିତି ବିରକ୍ତ ହବା ଆରମ୍ଭ କରିଦେଲୁଣି, ଟିକେ ଶାନ୍ତ ହ।
କଣ କଥା? କୁଆଡେ ଯାଇଥିଲୁ? ଦିଦି ଚିନ୍ତା କରୁଥିଲେ।
ବାଇକ୍ ରାଇଡ୍ ମାଉସୀ। ଆଣ୍ଡ ତୁ କୋଉଠି ଥିଲୁ? ଆସୁ ଆସୁ ନିଶ୍ଚୟ ପିଜୁଳି ଗଛରେ ଝୁଲି ପଡ଼ିଥିବୁ।
ଇଚ୍ଛା ତ ଏଇଆ ଥିଲା ଯେ ସୁନ୍ଦର ଭାବେ ଲଙ୍କା ଲୁଣ ଲଗେଇକି ସୁନ୍ଦର ସୁନ୍ଦର ପିଜୁଳି ଗୁଡାକୁ ବହୁତ ଭଲ ଭାବେ ଖାଇବି, କିନ୍ତୁ ସେଇଟା ତ ହେଲାନି। ତାର କାରଣ ହଉଛି ପିଜୁଳି ଗଛରେ ଗୋଟେ ବି ପିଜୁଳି ନାହିଁ, ପୁରା ଗଛ ଖାଲି।
Don't worry ମାଉସୀ, ପିଜୁଳି ଗଛରେ ପୁଣି ପିଜୁଳି ହବ। ଆଉ ପିଲାମାନେ ଯଦି ପିଜୁଳି ପାରିବାକୁ ଆସିବେ ତାହେଲେ ଗୋଟେ କାମ କରିବା। ଶୁଣ, ପାଚେରୀ ଭିତରେ ଇଲେକ୍ଟ୍ରିକ ତାର ଫିଟ୍ କରି ରଖିଦବା, ଯେମିତି ପିଜୁଳି ନେବାକୁ ଆସିଲେ। ଡନ୍।
ଡନ୍।
କଣ ପାପା?
ହୁଁ।
ୟୋ
ଏଇ ଏଇ, ଏସବୁ କିନ୍ତୁ କିଛି କରିବୁନି, ମନା କରିଦଉଛି। ଶେଷରେ ପୋଲିସ କେସ୍ ହବ, ପୋଲିସ ଧରିଲେ ତାପରେ କିନ୍ତୁ କଣ ହବ ମୁଁ କିଛି ଜାଣିନି।
ଓହ ମମ୍, କୁଲ ମମ୍, କାହିଁକି ଏତେ ଟେନସନ ନଉଛ? ଓକେ, ପୋଲିସ ତ ନୋ, ପୋଲିସ ତମ ଝିଅର କିଛି ବି କରିପାରିବନି। ଆଉ ଯଦି କରିବାକୁ ବି ଆସେ ତାହେଲେ ସେ ତମ ଝିଅକୁ ନୁହଁ ମ, ସେ ଚୋର ଗୁଡାଙ୍କୁ ଧରିବାକୁ ଆସିବେ। କଣ ମାଉସୀ, ଠିକ କହିଛି ତ ମୁଁ?
ଜମା ବି ନୁହେଁ। ତତେ କେମିତି ଧରିବେ? ତତେ ଜମାରୁ ଧରି ପାରିବେନି।
ଏଇ, ମୁଁ କିନ୍ତୁ କହିଦଉଛି, ଏସବୁ ପାଗଳାମି ଜମାରୁ ତୁ କରନି। ଆରେ ଗାୟତ୍ରୀ, ଶୁଣ, ତୁ ପୁରା ମାଉସୀ, ତୋ ମାଉସୀ ତାକୁ ଏତେ ପ୍ରଶ୍ରୟ ଦଉଛୁ। ଏଇ ତୋର ପ୍ରଶ୍ରୟ ପାଇ ସେ ଏତେ ଦୁଷ୍ଟ ହେଇଯାଉଛି।
ଆଚ୍ଛା, ମୋ ପାଇଁ ଦୁଷ୍ଟ ହଉଛି?
ହଁ,
ସେ ତ ଛୋଟବେଳୁ ହିଁ ଦୁଷ୍ଟ ଥିଲା। ହଁ, ବିଦେଶରେ ରହିଛି, ପାଠ ପଢିଛି, ରକ୍ ସିଙ୍ଗର। ମୁଁ ତମ ଝିଅକୁ ଦୁଷ୍ଟ କରିନି, ତମ ଝିଅ ମତେ ଦୁଷ୍ଟ କରିଦେଇଛି।
ନୋ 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 ମାଉସୀ, ତୁ ତ ମୋ ଠାରୁ ବଡ଼। ତାମାନେ ବାପା କଣ ହେଲା ଏବେ?
ହୁଁ, କଣ?
ମାଉସୀ ମୋ ଠାରୁ ବୟସରେ ବଡ଼, ତାମାନେ ଆଜି ପର୍ଯ୍ୟନ୍ତ ମୁଁ ଯାହା ଯାହା ସବୁ ଶିଖିଛି ସବୁ କିଛି ତାରି ପାଖରୁ ହିଁ ଶିଖିଛି।
ହୁଁ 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 ହୁଁ।
ମାଉସୀ, ତାହେଲେ କଣ ହେଲା? ତୁ ମତେ ଦୁଷ୍ଟ କରିଛୁ। And my mom is always right. ତେଣୁ ସବୁ ଦୋଷ ତୋର।
ରହ, ତତେ ତ ମୁଁ ଛାଡ଼ିବିନି ଆଜି।
ନୋ ନୋ ମାଉସୀ, ମାଉସୀ, ନୋ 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 ମାଉସୀ।
ରହ ରହ, ଆସେ। ଏଇ ରହିଯା।
ମୋ ସ୍ତ୍ରୀ ମତେ ଛାଡ଼ି ଯାଇନି।
ଆଚ୍ଛା, ତୋର କିଛି ହେଇନି ତ? ମୁଣ୍ଡରେ କିଛି ମାଡ଼ ହେଇଛି?
ନା ନା ନା, ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି। ଆଉ ମୁଁ ସତ କହୁଛି, ମୁଁ ଦେଖିଛି ଶ୍ୟାମା ସେ ବାଇକ୍ ଚଲାଉଥିଲେ, ସତରେ ଶ୍ୟାମା ଥିଲେ ସେ।
ନିଖିଲ, ତୁ ଗୋଟେ କଥା କାହିଁକି ବୁଝିପାରୁନୁ? ତୁ ସବୁବେଳେ ଶ୍ୟାମା ଶ୍ୟାମା ହଉଛୁ ବୋଲି ତୋର ଇଲ୍ୟୁଜନ ହଉଛି।
ଇଲ୍ୟୁଜନ? ନା ନା ନା, ଏଇଟା ଇଲ୍ୟୁଜନ ନୁହଁ, ମୁଁ ସତରେ ଶ୍ୟାମାଙ୍କୁ ଦେଖିଛି। ହେଲେ ଗୋଟେ ଜିନିଷ ଦେଖି ମତେ ଖଟକା ଲାଗୁଛି, ମାନେ ଶ୍ୟାମାଙ୍କ ଦେହର ରଙ୍ଗ ଗୋରା ଥିଲା, ମାନେ ଏଇ କଥାଟା ଟିକେ ଷ୍ଟ୍ରେଞ୍ଜ ଲାଗୁଛି, ଠିକ ନା? ଶ୍ୟାମା ପୁଣି ଗୋରା।
ମୁଁ ତୋତେ ପୁଣି କହୁଛି, ଏଇଟା କଣ କେବେ ହେଇପାରିବ କି? ଶ୍ୟାମା ଜିନ୍ସ ପିନ୍ଧି ଜ୍ୟାକେଟ ପିନ୍ଧି ବାଇକ୍ ଚଲାଉଛି, ତୁ ଭାବ ଏଇଟା କଣ କେବେ ପସିବଲ? ତୋର ମେଣ୍ଟାଲ କଣ୍ଡିସନ ଠିକ ନାହିଁ ବାବା, ତୋର ସାଇକେଟ୍ରିଷ୍ଟ ଦରକାର, ମୁଁ ତୋତେ ନେଇକି ଯିବି।
ନା, ମୋର କେହି ସାଇକିଆଟ୍ରିଷ୍ଟ ଦରକାର ନାହିଁ, ମୁଁ ଏକଦମ ଠିକ ଅଛି। ଆଉ ମୁଁ ତ ଦେଖିଲି ସେଇ ଝିଅଟା ଶ୍ୟାମା ଥିଲେ, କିନ୍ତୁ କିଛି କଥା ମୁଁ ବୁଝିପାରୁନି। ଶ୍ୟାମା ତ ଏମିତି ଜ୍ୟାକେଟ ପିନ୍ଧନ୍ତିନି, ବାଇକ୍ ଚଲାଉଥିଲେ, ଆଉ ଶ୍ୟାମାଙ୍କ ଦେହର ରଙ୍ଗ ଗୋରା କେମିତି ହେଲା? ମାନେ ସେ କପାଳରେ ଯୋଉ ଚନ୍ଦନ ଲଗାଉଥିଲେ, ଏ ଝିଅ ସେଇଟା କରିନି, କଣ ପାଇଁ ମୁଁ ବୁଝିପାରୁନି, ମୁଣ୍ଡରେ ପଶୁନି ମୋର। ଆଚ୍ଛା ଶୁଣ ନା, ଗୋଟେ କାମ କରିବୁ, ମତେ ଥରେ ତାଙ୍କ ପାଖକୁ ନେଇ ଚାଲନା, ମୁଁ କଥା ହେବି, ତାପରେ ସବୁ ଠିକ ହେଇଯିବ, ମୁଁ ତାଙ୍କୁ ସବୁ ବୁଝେଇବି, ମତେ ନେଇ ଚାଲ please।
Nikhil, try to understand, ତୁ ଟିକେ ଥରେ ଭାବେ। ଆଚ୍ଛା ମାନିଲି ଶ୍ୟାମା ଜିନ୍ସ ପିନ୍ଧିବା ଶିଖିଛି, ଜ୍ୟାକେଟ ପିନ୍ଧିବା ଶିଖିଛି, ମଡର୍ନ ହେଇଯାଇଛି, କିନ୍ତୁ ଗୋଟେ ଝିଅ ଦେହର ରଙ୍ଗ କଳାରୁ ଗୋରା କେମିତି ହେଇଯିବ? ତୁ ଥରେ ଟିକେ ଭାବେ କେମିତି ଏଇଟା ସମ୍ଭବ?
ସେଇଟା ହିଁ ତ ଖଟକା ଲାଗୁଛି ମଝିଆ ଭାଇ। ତାହେଲେ ଝିଅଟା କିଏ? ଅବିକଳ ଶ୍ୟାମାଙ୍କ ଭଳି ଦେଖିବାକୁ।
ତୁ କଣ କହୁଛୁ କହିଲୁ? ଆଚ୍ଛା ଠିକ ଅଛି, ଚାଲ ଚାଲ, ଗାଡ଼ିରେ ବସିବୁ ଚାଲ।
ନା ନା ନା, ମୋ କଥାଟା ଶୁଣ, ମତେ ତାଙ୍କ ପାଖକୁ ନେଇ ଚାଲ।
କିଛି ଶୁଣିବୁନି, ଚୁପ୍, ଆଉ ପଦେ ବି କଥା କହନି, ଚାଲ ବସ୍। ନିଖିଲ, ନିଖିଲ ଠିକ ଅଛୁ ତ?
ହଁ ହଁ, ଠିକ ଅଛି।
ଠିକ ଅଛି, ଚାଲ। ଅଫିସର ରେଷ୍ଟ ରୁମକୁ ଗୋଟେ ମସାଜ ଥେରାପିଷ୍ଟ ଡାକି ଦଉଛି, ଟିକେ ହେଡ୍ ମସାଜ ନେବୁ, ରିଲାକ୍ସ ଲାଗିବ, ତୋର ଅସ୍ଥିରତା ଟିକେ ବନ୍ଦ ହେଇଯିବ। ଆକ୍ଚୁଆଲି ତୁ ଠିକ ଭାବରେ ଶୋଉନୁ ତ, ତୋର ଟିକେ ଶୋଇବା ଦରକାର। ଟିକେ ଶୋଇପଡ଼ିବୁ, ରେଷ୍ଟ ନେଇଯିବୁ, ତାପରେ ଦେଖିବୁ ତୋତେ ନିଶ୍ଚୟ ଭଲ ଲାଗିବ।
ନା ରେ, ମୋର ରେଷ୍ଟ ନେବା ଦରକାର ନାହିଁ, ମୁଁ ଠିକ ଅଛି ଶ୍ୟାମା।
କାହିଁକି ତୁ ବୁଝିବାକୁ ଚେଷ୍ଟା କରୁନୁ ନିଖିଲ? ସବୁବେଳେ ଶ୍ୟାମା ଶ୍ୟାମା ଖାଲି ହଉଛୁ। ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ତୋର ଦେହ ଖରାପ ହେଇଯିବ। ମୁଁ ତୋତେ କହୁଛି ଅଫିସକୁ ଚାଲ, ଟିକେ ଟିକେ ମସାଜ ନେଇଯିବୁ, ଟିକେ ଶୋଇକି ଉଠିଲା ପରେ ଦେଖିବୁ ତାପରେ ବହୁତ ଆରାମ ଲାଗିବ ତୋତେ।
କିଏ କହିବ ସେମାନେ ମାଉସୀ ଆଉ ଝିଆରୀ? ମନେ ହେଉଛି ଦୁଇ ଭଉଣୀ। ବିଦେଶରେ ରହି ରହି ଆମେ ବହୁତ ଏକା ହେଇଯାଇଥିଲୁ। କୋଠା ବାଡ଼ି ଯେତେ ଥାଉ ପଛେ ଦେଶଟା ଦେଶ।
ସେଇଆ ତ।
ବହୁତ ଆଶା, ବହୁତ ସ୍ୱପ୍ନ ନେଇ ଇଣ୍ଡିଆ ଆସିଛି, ଯେମିତି ମୋ ଝିଅଟା ଆମ ଦେଶର ମଣିଷଙ୍କ କଥାକୁ ନିଜ ଗୀତରେ ଦେଖେଇ ପାରିବ।
ଆମକୁ ସେ ସ୍ୱପ୍ନକୁ ସଫଳ କରିବାକୁ ହବ। ତମେ ନା କେବଳ ସବୁବେଳେ ମୋ ପାଖରେ ରୁହ।
ମଝିଆ ଭାଇ, ମଝିଆ ଭାଇ, ପୁଣି ଏଠିକି କାହିଁକି ନେଇ ଆସିଲୁ?
ଆସ ଆସ ଆସ, ଆସ୍ତେ ଆସ୍ତେ। ଆରେ ଆସ ତୁ ଏଇଠି ବସ୍ ବସ୍ ବସ୍।
ଆରେ କଣ ହେଇଛି?
ଗୋଡ଼ ଦେଖି।
ଆରେ ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଠିକ ଅଛି, ମୋର କିଛି ହେଇନି, କାହିଁକି ବୁଝିପାରୁନୁ?
ଆରେ ଦେଖା ଗୋଡ଼ଟା। ଆରେ ମାଡ଼ ହେଇଥିଲା ଗୋଡ଼ଟା।
ଆଚ୍ଛା ମଝିଆ ଭାଇ, ତୁ ମତେ କହିଲୁ, ତୁ ମତେ ସେ ଝିଅଟା ସହିତ କାହିଁକି କଥା କରେଇଲୁନି? ଥରେ ଯଦି ତା ସହିତ ଦେଖା କରେଇ ଦେଇଥାନ୍ତୁ ମତେ କେତେ ଭଲ ହେଇଥାନ୍ତା, ଭାବିକି ଦେଖିଛୁ? ତାହେଲେ ବୁଝିପାରିଥାନ୍ତି ସେଇ ଝିଅଟାର ଶ୍ୟାମାଙ୍କ ସହିତ କିଛି ଆଉ
ଏଇ ଦେଖ, ତାମାନେ ତୁ ସିଓର ନୁହେଁ ଯେ ସେ ଶ୍ୟାମା କି ନୁହେଁ, ସେ ତ? ତୁ କହୁଛି ବସ୍, କହୁଛି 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 ବସ୍।
ନା ମାନେ ଥରେ କଥା ହେଇଥିଲେ।
ନିଖିଲ ଦେଖ, ଏଭଳି ଗୋଟେ ଅପରିଚିତ ଝିଅକୁ ରାସ୍ତାରେ ଅଟକେଇ କ'ଣ ପଚରାଯାଏ ଯେ ଆପଣ କିଏ? ହଁ, ସମ୍ଭବ ସେଟା? ସେଟା କ'ଣ ଆମର କଲଚର? ତା ତ ନୁହେଁ ନା। ଶ୍ୟାମା କେମିତି ହବ ନିଖିଲ? ତୁ ତ ନିଜେ ହିଁ କହୁଥିଲୁ ଝିଅ ଦେହର ରଙ୍ଗଟା ଗୋରା, ଆମ ଶ୍ୟାମା ତ କଳା। Nikhil, try to understand. ଦେଖ, ଏମିତି ଆମେ ଅନେକ ସମୟରେ ଦେଖିପାରୁ ଆମ ପରିଚିତ ଲୋକଙ୍କ ସହିତ ମୁହଁ ମେଳ ଖାଏ ରାସ୍ତାରେ। ତାମାନେ କ'ଣ ସିଏ ଆମର ପରିଚିତ ଲୋକ ହେଇଗଲା? ସେ ତ ନୁହଁ ନା। କୁଲ। ଦେଖ, ଏତେ ଦିନ ଧରି ତୁ ତାକୁ ଖୋଜୁଛୁ, ପାଇବାର ଥିଲେ କ'ଣ ତାକୁ ପାଇନଥାନ୍ତୁ? ଆଁ,